ବିଶ୍ୱବ୍ୟାପୀ 10-10 ଓଭର କ୍ରିକେଟ ମ୍ୟାଚ୍କୁ ନେଇ ଜବରଦସ୍ତ କ୍ରେଜ୍ ମିଳିବାରେ ଲାଗିଛି। ଏହାକୁ ନେଇ ବିସିସିଆଇ ବି ଉତ୍ସାହିତ ହୋଇଛି। କ୍ରିକେଟର ଏହି କ୍ଷୁଦ୍ରତମ ଓ ନୂଆ ଫର୍ମାଟର ଲିଗ୍ ଆରମ୍ଭ କରିବାକୁ ବିସିସିଆଇ ବିଚାର କରୁଛି। ଏଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ରହେ, ତେବେ ସମ୍ଭବତଃ ଏହି ଲିଗ୍ ଆସନ୍ତା ବର୍ଷ ଅର୍ଥାତ୍ 2024 ସେପ୍ଟେମ୍ବର ଅକ୍ଟୋବରରେ ଖେଳାଯାଇପାରେ। ମନି କଣ୍ଟ୍ରୋଲର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଟି-10 ଫର୍ମାଟରେ ଲିଗ୍ ଆରମ୍ଭ କରିବାକୁ ବିସିସିଆଇ ଯୋଜନାକୁ ତାହାର ସେୟାର୍ସ ହୋଲ୍ଡରମାନେ ବହୁତ ପସନ୍ଦ କରିଛନ୍ତି। ତେବେ ଏହା ଏବେ ବି ବିଚାରାଧୀନ ରହିଛି। ଯୋଜନା ଅନୁସାରେ ଅଂଶଗ୍ରହଣକାରୀ ଖେଳାଳିଙ୍କ ବୟସ ସୀମା ଉପରେ ମଧ୍ୟ ବିଚାର କରାଯାଉଛି। ଆଇପିଏଲ୍ ଏବଂ ଆନ୍ତର୍ଜାତୀୟ କ୍ରିକେଟ ଉପରେ ଯେପରି ଏହାର ପ୍ରଭାବ ନ ପଡ଼ିବା ପାଇଁ ଏହି ବୟସ ସୀମା ରଖିବାକୁ ବିଚାର କରାଯାଇଛି। ବିସିସିଆଇର ଏହି ଯୋଜନା ଆଇପିଏଲ୍ ଫ୍ରାଞ୍ଚାଇଜମାନଙ୍କ ସହମତି ଉପରେ ନିର୍ଭର କରେ, କାରଣ ଏନେଇ ଆଇପିଏଲ୍ ଫ୍ରାଞ୍ଚାଇଜମାନଙ୍କ ସହ ବିସିସିଆଇର ଚୁକ୍ତି ରହିଛି। ଅର୍ଥାତ୍ ଆଇପିଏଲ୍ ଭଳି ଅନ୍ୟ କୌଣସି ଲିଗ୍ ଆରମ୍ଭ କରିବା କ୍ଷେତ୍ରରେ ବିସିସିଆଇକୁ ଆଇପିଏଲ୍ ଫ୍ରାଞ୍ଚାଇଜଗୁଡ଼ିକର ସମ୍ମତି ନେବାକୁ ପଡ଼ିବ, ଯାହାଫଳରେ ପୁରୁଣା ଫ୍ରାଞ୍ଚାଇଜମାନଙ୍କୁ ନୂଆ ଲିଗ୍ରେ କୌଣସି ଆର୍ଥିକ କ୍ଷତି ସହିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।